ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ଆଜି ବାତ୍ୟା ଉତ୍ତର ଦିଗରେ ଗତି କରି ନେଲୋର ଓ ମଚ୍ଛଲିପଟ୍ଟନମ୍ ମଧ୍ୟରେ ବାପାଟଲା ନିକଟରେ ଲ୍ୟାଣ୍ଡଫଲ କରିବ। ଏହି ସମୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 110 କିଲୋମିଟର ଛୁଇଁପାରେ। ଏଥିପାଇଁ ଚେନ୍ନାଇରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସ୍ଥଳଭାଗ ଛୁଇଁବା ଆଗରୁ ତାମିଲନାଡୁରେ ତାଣ୍ଡବ ରଚୁଛି ମିଗଜୋମ୍। ପ୍ରବଳ ବର୍ଷା ଓ ପବନରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ ଘଟିଛି। ବିମାନ ବନ୍ଦରରେ ଲହଡ଼ି ମାରୁଛି ପାଣି। ଚେନ୍ନାଇ ଆସିବାକୁ ଥିବା କେତେକ ବିମାନ ବାତିଲ ହୋଇଥିବା ବେଳେ ଅଧିକାଂଶ ବିମାନର ଗତିପଥ ପରିବର୍ତ୍ତନ ହୋଇଯାଇଛି। ତାମିଲନାଡୁ ସରକାର ଅନେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରିଥିବା ବେଳେ ସାର୍ବଜନିକ ସ୍ଥାନ ବନ୍ଦ ରଖାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଉପକୂଳ ଅଞ୍ଚଳରେ 5000ରୁ ଅଧିକ ରିଲିଫ କେନ୍ଦ୍ର ଖୋଲାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଏ ବାତ୍ୟାକୁ ନେଇ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ବାତ୍ୟା ଆଜି ଉତ୍ତର ଦିଗରେ ଗତି କରି ନେଲୋର ଓ ମଚ୍ଛଲିପଟ୍ଟନମ୍ ମଧ୍ୟରେ ବାପାଟଲା ନିକଟରେ ଲ୍ୟାଣ୍ଡଫଲ କରିବ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 110 କିଲୋମିଟର ଛୁଇଁପାରେ। ଏଥିପାଇଁ ଚେନ୍ନାଇରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସ୍ଥଳଭାଗ ଛୁଇଁବା ଆଗରୁ ତାମିଲନାଡୁରେ ତାଣ୍ଡବ ରଚୁଛି ମିଗଜୋମ୍। ପ୍ରବଳ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ ଘଟିଛି। ବିମାନ ବନ୍ଦରରେ ମଧ୍ୟ ପାଣି ସେଠାରେ ଲହଡ଼ି ମାରୁଛି ଏବଂ ଚେନ୍ନାଇରେ ଆସିବାକୁ ଥିବା କେତେକ ବିମାନ ମଧ୍ୟ ବାତିଲ ହୋଇଥିବା ବେଳେ ଅଧିକାଂଶ ବିମାନର ଗତିପଥ ପରିବର୍ତ୍ତନ ମଧ୍ୟ କରାଯାଇଛି। ତାମିଲନାଡୁ ସରକାର ଅନେକ ଜିଲ୍ଲାରେ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ସାର୍ବଜନିକ ସ୍ଥାନଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ତଳିଆ ଅଞ୍ଚଳରେ ପାଣି ଯେହେତୁ ଅଧିକ ମାତ୍ରାରେ ଜମୁଛି, ତେଣୁ ରେସ୍କ୍ୟୁ ଅପରେସନକୁ ସେଠାରେ ଜୋରଦାର କରାଯାଉଛି। ଉପକୂଳ ଅଞ୍ଚଳରେ 5000ରୁ ଅଧିକ ରିଲିଫ କେନ୍ଦ୍ର ଖୋଲାଯାଇଛି ଏବଂ ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ଚେନ୍ନାଇରେ କିଭଳି ଗାଡ଼ିଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି, ପାଣିର ସୁଅ ମଧ୍ୟ ଛୁଟିଛି। ବିମାନ ବନ୍ଦରରେ ସମାନ ଚିତ୍ର, ରାସ୍ତା ଉପରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଯେଉଁମାନେ ତଳି ଅଞ୍ଚଳରେ ରହିଥିଲେ ସେମାନଙ୍କୁ ତ ସ୍ଥାନାନ୍ତରିତ କରାଯାଇଛି, ତା ସହିତ ନଜର ମଧ୍ୟ ସବୁ ପ୍ରକାର ଦିଗକୁ ନେଇ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଚେନ୍ନାଇରେ ରହୁଥିବା ଓଡ଼ିଆ ଯୋଡ଼ି ହୋଇଛନ୍ତି କାଳିଆ ମଲ୍ଲିକ। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ କିଭଳି ଦେଖୁଛନ୍ତି, ବାତ୍ୟାର ପ୍ରଭାବ କିଭଳି ରହିଛି ଚେନ୍ନାଇରେ?
ନେଟୱାର୍କ ଆସୁନି।
Hello, hello.
ଶୁଣିପାରୁଛନ୍ତି?
ହଁ, ତାରାକୁଣ୍ଡରୁ କହୁଥିଲି ମ୍ୟାଡ଼ାମ।
ଚେନ୍ନାଇରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବାତ୍ୟାର ପ୍ରଭାବ କେମିତି ଦେଖୁଛନ୍ତି?
କମିଛି।
ବର୍ଷା ପ୍ରାୟ କମିଛି ମ୍ୟାଡ଼ାମ ରାତ୍ରରୁ, କିନ୍ତୁ ପାଣି କମିନି। ପାଣି ପ୍ରାୟ ଘର ଭିତରେ ପଶିକିନା ଅଛି ଆଉ ପାଣି କମିବାର ସମ୍ଭାବନା ନାହିଁ। 2 ଦିନ ଲାଗିଯିବ ପାଣି କମିବା।
ବର୍ଷା ଏବେ ବି ଲାଗି ରହିଛି? ବର୍ଷା ଏବେ ବି ଲାଗି ରହିଛି କି ସେଠାରେ?
ମୌସମ ଅଛି, କିନ୍ତୁ ମେଘ କିଛି ବର୍ଷା ହବାର ନାହିଁ। ବର୍ଷା ମଧ୍ୟ ଛାଡିଗଲାଣି, କିନ୍ତୁ ପାଣି ଶୁଖିବାର ସମ୍ଭାବନା ନାହିଁ।
ବର୍ଷା ଛାଡ଼ିଗଲାଣି, କିନ୍ତୁ ପାଣି ଏବେ ବି ଜମି ରହିଛି କି? ଯୋଉ ସ୍ଥାନ ଗୁଡ଼ିକରେ ପାଣି ଜମି ରହୁଛି,
ପ୍ରାୟତଃ 3 ଫୁଟ, 2, 2.5 ଫୁଟ ଅଛି।
କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ପାଣି ଯୋଉ ଅଞ୍ଚଳରେ ଜମିଛି?
ନେଟୱାର୍କ ପ୍ରୋବ୍ଲେମ ଅଛି। ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଚେନ୍ନାଇରେ ରହୁଥିବା ଓଡ଼ିଆ, ଯାହା ସେ କହୁଛନ୍ତି ଏବେ ବି ସେଠାରେ ବର୍ଷା ଛାଡ଼ିଥିଲେ ମଧ୍ୟ ପାଣି ଜମି ରହିଛି, କିନ୍ତୁ ଲୋକେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ସେଠାରେ ସବୁକିଛି ତୟାର ରହିଛି ଏବଂ ପଦକ୍ଷେପ ମଧ୍ୟ ନିଆଯାଉଛି ଲୋକମାନେ କେମିତି ସୁରକ୍ଷିତ ଭାବରେ ରହିବେ। ଏବଂ ବାତ୍ୟା ଯେହେତୁ ଆଜି ଲ୍ୟାଣ୍ଡଫଲ୍ କରିବ, ତେବେ ଲ୍ୟାଣ୍ଡଫଲ୍କୁ ନେଇକି ମଧ୍ୟ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଏହା କେତେ ମାତ୍ରାରେ ପ୍ରଭାବ ପକାଉଛି।